ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଟିଭି ଓଡ଼ିଆକୁ। ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଜି ସାର୍ଥକରେ ପ୍ରତିଦିନ ପ୍ରସାରିତ ହେଉଥିବା ତୋ ପାଇଁ ମୁଁ, ମୋ ପାଇଁ ତୁ ଆଗାମୀ ଏପିସୋଡ଼ରେ କ'ଣ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିନେବା ଆଗରୁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ଫୁଲ୍ ଏପିସୋଡ଼ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଦର୍ଶକ ବନ୍ଧୁ, ରୁଦ୍ର ଏବଂ ଜ୍ୟୋତି ମଧ୍ୟରେ ଶତ୍ରୁତା ଆରମ୍ଭ ହୋଇଯାଇଛି। ଏବେ ରୁଦ୍ର ଜ୍ୟୋତିକୁ ଅପମାନ ଦେଇଥିବାରୁ ଜ୍ୟୋତି ରୁଦ୍ରକୁ ଜେଲକୁ ନେଇଯାଇଛି। ତ ରୁଦ୍ରର ବାପା ତାଙ୍କ ସାନ ପୁଅକୁ କହୁଛନ୍ତି ତାକୁ ଜେଲରୁ ବାହାରକୁ ଆଣିବାକୁ। ହେଲେ ଶିବାନୀ ମନା କରୁଛି ରୁଦ୍ରକୁ ଜେଲରୁ ବାହାରକୁ ନ ଆଣିବାକୁ। ସେ କହୁଛି ଯେ ରୁଦ୍ର ବାହାରକୁ ଆସିଲେ ଆଗକୁ ଆସୁଥିବା ଇଲେକ୍ସନରେ ପ୍ରୋବ୍ଲେମ୍ ହେବ, ତେଣୁ ସେ ସେଇ ଜେଲରେ ହିଁ ଥାଉ। ତ ଠିକ୍ ଏହି ସମୟରେ ଆଶୁତୋଷ ଆସୁଛି। ସେ କହୁଛି ଯେ ଯେମିତି ହଉ ଜେଲରୁ ରୁଦ୍ରକୁ ବାହାରକୁ ଆଣିବାକୁ ପଡ଼ିବ ଆଉ ସେ ଝିଅକୁ କହି କେସ୍କୁ ୱିଥଡ୍ର କରିବାକୁ ପଡ଼ିବ। ତ ଶିବାନୀ ବି ଆଶୁତୋଷ କଥାରେ ରାଜି ହେଉଛି। ତ ଏପଟେ ଜେଲରେ ରୁଦ୍ର ନିଜ ହାତକୁ କାଟି ଦେଉଛି, କାରଣ ବାରମ୍ବାର ଜ୍ୟୋତିର ସେ ଅପମାନକୁ ସେ ଭୁଲି ପାରୁନି। ଏପଟେ ଘରେ ଜ୍ୟୋତିର ବାହାଘର କରିବା ପାଇଁ ଜ୍ୟୋତିକୁ ରାଜି କରାଉଛନ୍ତି। ଜ୍ୟୋତିର ବାପା କହୁଛନ୍ତି ଯେ ଜ୍ୟୋତି, ତୁ ସେ ଘରକୁ ଗଲେ ବହୁତ ଖୁସିରେ ରହିବୁ। ତ ଜ୍ୟୋତି ତା ବାପାକୁ ବୁଝାଉଛି ଯେ ସେ ଏତେ ଶୀଘ୍ର ବାହା ହେବାକୁ ଚାହୁଁନି। ସେ କହୁଛି ଯେ ବାପା, ମୁଁ ଏତେ ଶୀଘ୍ର ବାହାଘର ହେବିନି। ମୁଁ ତୁମମାନଙ୍କର ବୋଝକୁ ହାଲକା କରିବାକୁ ଚାହୁଁଛି। ତୁମେମାନେ ଯେମିତି ମୋର ସବୁ କଥାକୁ ପୂରଣ କରିଦେଇଛ, ଠିକ୍ ମୁଁ ବି ସେମିତି ତୁମର ସବୁ ଅସୁବିଧାକୁ ପୂରଣ କରିବି। ଚାକିରି, ନିଜ ଗୋଡ଼ରେ ଠିଆ ହେବି ଏବଂ ନିଜେ ରୋଜଗାର କରି ନିଜ ପଇସାରେ ବାହାଘର ହେବି। ତ ଦର୍ଶକ ବନ୍ଧୁ, ଜ୍ୟୋତିର କଥାରେ କ'ଣ ତା ବାପା ରାଜି ହୋଇଯିବେ? ଆଉ ଏପଟେ ରୁଦ୍ର ଆଗକୁ କ'ଣ କରୁଛି, ଏ ବିଷୟରେ ଜାଣିବାକୁ ହେଲେ ପ୍ଲିଜ୍ ଆମର ଆଗାମୀ ଏପିସୋଡ଼କୁ ଅପେକ୍ଷା କରନ୍ତୁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ସବୁ ଭିଡ଼ିଓର ଫୁଲ୍ ଏପିସୋଡ଼ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରେ ଦେଖିପାରିବେ।